ପାଇଁ ଗୌତମ, ଆମେ ଚାହୁଁଛୁ କି କ'ଣ ରହିଥିଲା ସିଚୁଏସନ, କେତେ ଭିଡ଼ ରହିଥିଲା, ଜନସମୁଦ୍ରର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ।
କିନ୍ତୁ ଦେଖନ୍ତୁ ଅଭିଷେକ, ଯାହା କଥା ଆପଣ ମଧ୍ୟ କହୁଛନ୍ତି ଯେ ପାଖାପାଖି ଲକ୍ଷାଧିକ ସମାଗମ ହୋଇଥିଲା ବୋଲି କୁହାଯାଉଛି ଏବଂ ଅନେକ ଲୋକ ଏଥିରେ ମଧ୍ୟ ସାମିଲ ହୋଇଥିଲେ।
ହଁ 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 ହଁ
ଟିଭିକେ ରାଲି ଯେତେବେଳେ କରୁଥିଲା, ବିଜୟ ଥାଲାପତିଙ୍କର ଅଧିକ ଫ୍ୟାନ୍ ଫଲୋଅର୍ସ ରହିଛି, ଏକଥା ଗ୍ରହଣ କରାଯାଇପାରେ। କିନ୍ତୁ ଇଏ ଯାହା କଥା ସହଯୋଗୀ ସୈୟଦ ମଧ୍ୟ କହୁଥିଲେ ଯେ ପ୍ରଶାସନିକ ବ୍ୟବସ୍ଥା କେତେ କରାଯାଇଥିଲା, କାହିଁକିନା ତାଙ୍କର ପୂର୍ବରୁ ମଧ୍ୟ ଆମେ ଯଦି ରାଲି ଦେଖିବା ତାହେଲେ ଅନେକ ଲୋକଙ୍କର ଜନସମାଗମ ହୋଇଥାଏ। ଏବଂ ଏହି ଚିତ୍ରକୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ସେହି ସମୟର ଚିତ୍ର ଯାହା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ଉତ୍ତୋଳନ କରାଯାଇଛି। କିନ୍ତୁ ବଡ଼ କଥା ରହୁଛି ଯେ ୟା ଭିତରେ ମାତ୍ର 4ରୁ 5ଟି ଗାଡ଼ି ରହିଛି, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ପାସ୍ କରିପାରି ଯେତେବେଳେ ଯାଉଛି ସେଇ ମଝିରେ ହିଁ ଲୋକମାନେ ଫସି ଯାଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ମଧ୍ୟ କୁହାଯାଉଛି ଯେ 20ରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି, କିନ୍ତୁ 50ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜୟ ଥାଲାପତି ଗୋଟିଏ ଗାଡ଼ି ଉପରେ ରହି ସମ୍ବୋଧନ କରୁଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ପାଖାପାଖି 1 କିଲୋମିଟର 2 କିଲୋମିଟର ପାଖାପାଖି ପରିଧି ଭିତରେ ଲୋକଙ୍କର ଜନସମାଗମ ହୋଇଛି। ପୁରା ଚିତ୍ରକୁ ଯଦି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କର ଫ୍ୟାନ୍ ଫଲୋଅର୍ସ ରହିଛି ଏବଂ ସିଏ ଯେତେବେଳେ ଟିଭିକେ ରାଲି ବର୍ତ୍ତମାନ ସମୟରେ କରୁଥିଲା କରୁରରେ, ଇଏ ହେଉଛି ସେଇ ସମ୍ପୂର୍ଣ୍ଣ ଭାବେ ଚିତ୍ର ରହିଛି ଯେ କେମିତି ସିଏ ଗୋଟିଏ ସ୍ଥାନରେ ରହିଛନ୍ତି, ସେଠାରେ ସମ୍ବୋଧନ କରୁଛନ୍ତି, ତାର ପଛକୁ ପଛ ଗାଡ଼ି ଗୋଟିଏ, ଦୁଇଟି, ତିନୋଟି ଏମିତି ଅନେକ ଗାଡ଼ି ରହିଛି। କିନ୍ତୁ ଏହି ସ୍ଥାନରେ, ବିଶେଷ କରି ଏହି ସ୍ଥାନରେ ଯେତେବେଳେ ବିଜୟ ଥାଲାପତିଙ୍କ ସହିତ ହାତ ମିଳାଇବା ପାଇଁ କିଛି ଚାହିଁଥିଲେ, ବିଜୟ ଥାଲାପତିଙ୍କୁ ପାଖରୁ ଦେଖିବା ପାଇଁ କିଛି ଚାହିଁଥିଲେ, ସେହି ସମୟ ଭିତରେ ପୋଲିସ ପ୍ରଶାସନ ଇଏ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦେଖିବା ପାଇଁ ଲକ୍ଷାଧିକରୁ ଅଧିକ ଜନସମାଗମ ବଢ଼ୁଛି, ସେହି ସମୟରେ କିଛି ତା ଭିତରେ ପଶି ଯାଇଥିଲେ, ଶ୍ୱାସରୁଦ୍ଧ ହୋଇ କୁହାଯାଉଛି ଏବଂ କିଛି 2ରୁ 3 ଜଣ ଶିଶୁ ଥିବା କଥା ମଧ୍ୟ କୁହାଯାଉଛି। ତେଣୁ ବଡ଼ କଥା ରହୁଛି ଯେ କିଛି ଦେଖା କରିବା ପାଇଁ ଚାହୁଁଥିଲେ, କିଛି ଆଗକୁ ଯାଇ ସେଲ୍ଫି ନେବା ପାଇଁ ଚାହୁଁଥିଲେ, କିଛି ଆଗରେ ଫଟୋ ଉଠାଇବା ପାଇଁ ଚାହୁଁଥିଲେ। ଏହି ସମୟ ଭିତରେ ପାଖାପାଖି 50 ଜଣରୁ 100 ଜଣ ପାଖାପାଖି ଫସି ଯାଇଥିଲେ। ତା ଭିତରୁ କିଛି ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ ସାମାନ୍ୟ ନିଶ୍ୱାସ ନେଉଥିଲେ ଏବଂ ଅସୁବିଧା ଅନୁଭବ କରୁଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଚିତ୍ରରୁ ଆପଣ ଅନୁମାନ କରନ୍ତୁ ଅଭିଷେକ।
ନିଶ୍ଚିତ ଭାବରେ ଗୌତମ, ମୁଁ ସୈୟଦଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛି।
ହଁ
ସୈୟଦ, ଏବେ କ'ଣ ରହିଛି ଅପଡେଟ୍? କାରଣ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମନ୍ତ୍ରୀ ବା ଆଉ କାହାକୁ ସେ ଜାଗାକୁ ପଠାଯାଇଛି କି ଏବଂ ହସ୍ପିଟାଲରୁ କ'ଣ ରହିଛି ଅପଡେଟ୍ ଏବେ ରହିଛି ସୈୟଦ?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଆପଣଙ୍କୁ ପୂର୍ବରୁ ଜଣାଉଥିଲି କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହା ନେଇକି ଦୁଃଖ ପ୍ରକାଶ କରିଛନ୍ତି।
ହଁ,
ଆଉ ଯୋଉ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ.କେ. ଷ୍ଟାଲିନ, ସେ ମଧ୍ୟ ଏହାକୁ ନେଇକି ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି କି ଯୋଉ ଘଟଣା ପାଇଁ ତୁରନ୍ତ ସେ ତାଙ୍କର ମନ୍ତ୍ରୀ ଯୋଉ ଅଛନ୍ତି ଅନବିଲ ମହେଶ, ତାଙ୍କୁ କହିଛନ୍ତି ତୁରନ୍ତ ସେ ଜାଗାକୁ ଯିବା ପାଇଁ, ଯୋଉ ତିରୁଚପଲ୍ଲୀରେ ଅଛି ସେ ଜାଗାକୁ ଯିବା ପାଇଁ ସେ ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ସହିତ ପ୍ରଶାସନକୁ ମଧ୍ୟ କହିଛନ୍ତି କି ସେମାନେ କାହିଁକି ଏଭଳି ଘଟଣା ଘଟିଲା ତା ଉପରେ ମଧ୍ୟ ତଦନ୍ତ କରନ୍ତୁ। ଅନ୍ୟପଟେ ଯୋଉମାନଙ୍କର ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯୋଉ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କେମିତି ହେଇପାରିବ ତାକୁ ନେଇକି ମଧ୍ୟ ସେ ଧ୍ୟାନ ଦେବା ପାଇଁ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଯଦି କହିବା କି ଯୋଉ ବିଜୟଙ୍କ ଯୋଉ ଏଇ ଯୋଉ ରାଲିରେ ଯୋଉ ଅଘଟଣ ଘଟିଲା ତାହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଇଯାଇଛି। ସେ ଯୋଉ ତାମିଲନାଡୁ ବିଜେପି ଅଛି ସେ ସିଧାସଳଖ ଡିଏମକେ କୁ, ଯୋଉ ସେଠିକା ସରକାର ଅଛନ୍ତି, ରାଜ୍ୟ ସରକାର, ତାଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି କି ଏଭଳିଆ ଏକ କାର୍ଯ୍ୟକ୍ରମ ପାଇଁ ଯୋଉ ଡିଏମକେ ସରକାର।
ନିଶ୍ଚିତ ଭାବରେ ସୈୟଦ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇକି ତୀବ୍ର ଆମେ କହିପାରିବା କି ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଏକ୍ସ ମାଧ୍ୟମରେ ସେ ଜଣାଇଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଏବେ ସାମ୍ନାକୁ ଆସୁଛି ଯେଉଁ ଚିତ୍ର, ଯେଉଁ ଦଳାଚକଟା ହୋଇଛି, 31 ଜଣଙ୍କର ମୃତ୍ୟୁ ଏବଂ ଆମେ କହିପାରିବା ଶତାଧିକ ଲୋକ ଆହତ ହୋଇଥିବା ଯାହା ଖବର ମିଳୁଛି। ସେ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଇଏ ରହିଛି ତାଙ୍କର tweet: "The unfortunate incident during a political rally in Karur, Tamil Nadu is deeply saddening. My thoughts are with the families who have lost their loved ones. Wishing strength to them in the difficult time, praying for the speed recovery, swift recovery of their loved ones." ତ ଇଏ ବଡ଼ କଥା କି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନେ କେମିତି ଶୀଘ୍ର ଠିକ୍ ହେଇଯାଆନ୍ତୁ ତାକୁ ନେଇକି ପ୍ରାର୍ଥନା କରିଛନ୍ତି। ଇଏ ଘଟଣାକୁ ନେଇକି ପୁରା ଦେଶରେ ଆମେ କହିପାରିବା ଶୋକର ଛାୟା, ଯାହାକି ଏକ ପଲିଟିକାଲ ରାଲିକୁ ନେଇକି, ଯେମିତି ଫିଲ୍ମ ପ୍ରମୋସନ କଥା ଯାହା ଆମକୁ ସୈୟଦ କହୁଥିଲେ, ଏବଂ ଏବେ ମଧ୍ୟ ଇଏ ପଲିଟିକାଲ ରାଲିରେ କେବେ ଏମିତି ଘଟଣା ଯେଉଁ ଘଟିଛି, କେତେ ଫ୍ୟାନ୍ ଫଲୋଇଂ ରହିଛି। ମୁଁ ଗୌତମଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଗୌତମ, ସେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା, ଯେଉଁ ବସ୍ରେ ରହିଛନ୍ତି ଥାଲାପତି ବିଜୟ, ତ ସେ ଜାଗାରେ ଯେଉଁ ବସ୍କୁ କେମିତି ଠେଲି ନେଉଛନ୍ତି ଲୋକମାନେ, ସେ ଚିତ୍ର ମାନେ କେତେ ଫ୍ୟାନ୍ ଫଲୋଇଂ, କେତେ ତାଙ୍କୁ ଭଲ ପାଉଛନ୍ତି ଲୋକ ଏବଂ ନିଜ ଜୀବନକୁ ବାଜି ଲଗେଇଛନ୍ତି, ସେ ବସ୍ର ଚିତ୍ର କେମିତି ଠେଲି ଦେଉଛନ୍ତି ଲୋକମାନେ। ଗୌତମ।
ଅଭିଷେକ, ବଡ଼ କଥା ରହୁଛି ଏହା ପୂର୍ବରୁ ମଧ୍ୟ ବିଜୟ ଥାଲାପତିଙ୍କୁ ନେଇ ଗୋଟିଏ ବିବାଦ ସୃଷ୍ଟି ହୋଇଥିଲା। ସେ କଥା ମଧ୍ୟ କହିଦେବା ପାଇଁ ଚାହୁଁଛି ଯେ ଏହା ପୂର୍ବରୁ ମଧ୍ୟ ବିଜୟ ଥାଲାପତି ଗୋଟିଏ ସ୍ଥାନରେ ରାଲି କରୁଥିଲେ, ସେ ସମୟରେ ଜଣେ ବ୍ୟକ୍ତି ତାଙ୍କୁ ହାତ ମିଶାଇବା ପାଇଁ ଚାହିଁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କର ଯିଏ ରହିଥିଲେ ସୁରକ୍ଷା କର୍ମୀ ଯିଏ ରହିଥିଲେ ତାଙ୍କୁ ସେ ସ୍ଥାନରୁ ପେଲି ଦେଇଥିଲେ, ଠେଲି ଦେଇଥିଲେ, ଅର୍ଥାତ୍ ତଳକୁ ପକାଇ ଦେଇଥିଲେ।
ହଁ।
ତାକୁ ନେଇ ମଧ୍ୟ ରାଜନୀତି ସ୍ତରରେ ଆଲୋଚନା ମଧ୍ୟ କରାଯାଇଥିଲା। ଇଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦର୍ଶକମାନେ ଦେଖୁଛନ୍ତି ଯେ ବିଜୟ ଥଲାପତିଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ ରହିଛି, କିନ୍ତୁ ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କେତେ କରାଯାଇଥିଲା ଜଣାଥିଲା ଯେ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ ଯେଉଁମାନେ 30ରୁ 35 ବର୍ଷ ଭିତରେ ମଧ୍ୟ ରହିଛନ୍ତି, ଯେଉଁମାନେ ଦେଖିବା ପାଇଁ ଯାଇଥିଲେ, ବିଜୟ ଥଲାପତିଙ୍କ ରାଲିରେ ସମ୍ବୋଧନ ଶୁଣିବା ପାଇଁ ଯାଇଥିଲେ। ଇଏ ହେଉଛି ସେଇ ଚିତ୍ର, ବାରମ୍ବାର ଆମେ ସେଇ ଚିତ୍ର ଦେଖାଉଛୁ ଯେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହୁଛି, ଯାହା ପୁରା ଗୋଟିଏ ସ୍ଥାନରେ ଜନସମୁଦ୍ର ଭଳି ଦେଖିବା ପାଇଁ ଲାଗୁଛି। ଅର୍ଥାତ୍ ବିଜୟ ଥଲାପତି ଗୋଟିଏ ସ୍ଥାନରେ ରହିଛନ୍ତି। ଏଇ ଚିତ୍ରଟିକୁ ଦେଖନ୍ତୁ, ବିଜୟ ଥଲାପତି ଗୋଟିଏ ସ୍ଥାନରେ ରହିଛନ୍ତି, ଏହି ସ୍ଥାନରେ ସେ ସମ୍ପୂର୍ଣ୍ଣ ଭାବେ ସମ୍ବୋଧନ କରୁଛନ୍ତି। କିନ୍ତୁ ଆପଣ ଯେଉଁ ଟିଭି ସ୍କ୍ରିନରେ ଦେଖୁଛନ୍ତି ଚିତ୍ର, ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଗୋଟିଏ ଆମ୍ବୁଲାନ୍ସ ରହିଛି, ତା ପଛକୁ ଆଉ ଗୋଟିଏ ଆମ୍ବୁଲାନ୍ସ ରହିଛି, ଆଉ କିଛି ଗାଡ଼ି ରହିଛି, ସେଥିରେ ସୁରକ୍ଷାକର୍ମୀ ରହିଛନ୍ତି। ଆମ୍ବୁଲାନ୍ସରେ ମଧ୍ୟ କିଛି ଯଦି ଅସୁବିଧା ହେଉଛି ତାଙ୍କୁ ତୁରନ୍ତ ଭାବେ ହସ୍ପିଟାଲକୁ ନିଆଯିବ ବୋଲି କୁହାଯାଇଛି। କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ତଳେ ଜମା ହୋଇଥିବା ଲୋକଙ୍କର ସଂଖ୍ୟା ଯେତିକି ଥିଲା, ତାଠୁ 500 ମିଟର ଦୂରରେ ସଂଖ୍ୟା ଆହୁରି ଅଧିକ ଥିଲା। ସେଇଥିପାଇଁ କୁହାଯାଉଛି ଯେ ପ୍ରାଥମିକ ସୂଚନା ଅନୁସାରେ 30ରୁ 31 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଶତାଧିକ ବ୍ୟକ୍ତି ଆହତ ହୋଇଥିବା କଥା କୁହାଯାଉଛି। ୟା ପୂର୍ବରୁ ମଧ୍ୟ ଆମେ ଟିଭି ଖବର ଦେଖାଇଥିଲୁ ଯେ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ଯେତେବେଳେ ସେ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, ଅନେକ ଜଣ ଦଳାଚକଟାରେ ପ୍ରାଣ ହରାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ରାଲିରେ ଲୋକଙ୍କର ସଂଖ୍ୟା ବଢ଼ୁଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେତେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ତାହା ଦେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ବାରମ୍ବାର ଏ ଚିତ୍ର ଆମେ ଦେଖାଉଛୁ ଏଇଥିପାଇଁ ଯେ ସଂଖ୍ୟା ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେତିକି ରହିଛି, ଆପଣ ଭାବନ୍ତୁ ଯେ ଏଇ ଏରାଉଣ୍ଡ ଭିତରେ, ଏହି ସ୍ଥାନ ଭିତରେ ଯଦି ପାଖାପାଖି 50,000 ଲୋକ ଛିଡ଼ା ହେଇଥିବେ, କିନ୍ତୁ କୁହାଯାଉଛି, ଯାହା ସୂଚନା ମିଳୁଛି ଯେ ପାଖାପାଖି 2ରୁ 3 କିଲୋମିଟର ଲମ୍ବା ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ତେଣୁ ଯେଉଁମାନେ ଆଗରେ ରହିଛନ୍ତି, ଯେଉଁମାନେ ପଛରେ ରହିଛନ୍ତି, ହଁ
ନିଶ୍ଚିତ ଭାବରେ ଇଏ ସେ ଚିତ୍ର ଯେମିତି ବସ୍କୁ ଠେଲି ନେଉଛନ୍ତି ଆମେ ଗୌତମ କହିପାରିବା, ଏବଂ ଏତେ ମାତ୍ରାରେ ଯେଉଁ ଭିଡ଼ ରହିଛନ୍ତି, ଆପଣ ଯେମିତି କହୁଥିଲେ ମଧ୍ୟ ପୁଷ୍ପା ଫିଲ୍ମ ରିଲିଜ୍ ସମୟରେ ଯେମିତି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସମୟରେ ମଧ୍ୟ ଦଳାଚକଟା ହେଇଥିଲା, ଆରସିବି ଜିତିବା ପରେ ଆଇପିଏଲ୍ ପରେ ବାଙ୍ଗାଲୋରରେ ମଧ୍ୟ ଦଳାଚକଟା ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଜି ଏ ପଲିଟିକାଲ ରାଲିର ଘଟଣା, ଆମେ ସୟଦଙ୍କ ପାଖକୁ ଯିବା ପାଇଁ ଯାଉଛୁ। ସୟଦ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଏବେ ଯାହା ଯୋଉମାନେ ଯୋଉ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତ 31 ଜଣଙ୍କର ଜୀବନ ଚାଲି ଯାଇଥିବା ସୂଚନା ମିଳୁଛି। ଆଉ ଅନ୍ୟ କିଛି ବହୁତ ଜଣଙ୍କର ଗୁରୁତର ଅବସ୍ଥା ରହିଛନ୍ତି, ଯାହା ପାଖାପାଖି କୁହାଯାଉଛି କି ବହୁତ ସଂଖ୍ୟା ମଧ୍ୟ ବଢିପାରେ, କାରଣ ଅନେକଙ୍କ ଅବସ୍ଥା ଯୋଉ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଚେଷ୍ଟା କରାଯାଉଛି ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ସେଠାରେ ଲାଗିଛନ୍ତି କି ସେମାନଙ୍କ ଜୀବନ କେମିତି ରକ୍ଷା ପାଇବା, ଆଉ ଯୋଉମାନଙ୍କର ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ଚେଷ୍ଟା କରାଯାଉଛି ଅନ୍ୟ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। କୋଉଠି ନା କୋଉଠି ଦେଖନ୍ତୁ ଆପଣ ଯୋଉ ଇଲାକାରେ ହେଇଥିଲା ତାହା କୁହାଯାଉଛି ଯୋଉ ଏତେ ଲୋକ ରୁଣ୍ଡ ହେଇଯିବେ ଆଉ ଏତେ ଲୋକଙ୍କ ପାଇଁ ବ୍ୟବସ୍ଥା ସେଠାରେ ନଥିଲା, ତଥାପି କାହିଁକି ଏତେ ବଡ କାର୍ଯ୍ୟକ୍ରମରେ କାହିଁକି ସେଠାରେ ଅନୁମତି ଦିଆଗଲା ଯଦି ଏତେ ସଂଖ୍ୟାରେ ଲୋକମାନେ ସେଠାରେ ଉପସ୍ଥିତ ରହିଲେ, ଯୋଉ ଫଳରେ କି ଲୋକଙ୍କ ଭିତରେ ଗୋଟେ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସୟଦ, ମୁଁ ଗୌତମ ପାଖକୁ ଯିବା ପାଇଁ ଚାହୁଁଛି। ଗୌତମ, ବଡ଼ କଥା ହେଉଛି କି ଏତେ ଲୋକଙ୍କର ଭିଡ଼ ଥିଲା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୂର୍ବରୁ ସମ୍ପର୍କ ଥିବ ବା ସୂଚନା ଥିବ। ବଡ଼ କଥା ହେଉଛି କି ଛୋଟ ଗଳି ରହିଛି, ଏତେ ଛୋଟ ଗଳି ରହିଛି ଯାହାକି ଆମେ ଦର୍ଶକମାନଙ୍କୁ ଦେଖେଇବା କି ସେ ଜାଗାରେ ଏତେ ମାତ୍ରାରେ ଲୋକ କେମିତି ରହିଲେ ଏବଂ ତାଙ୍କୁ ସେ ଜାଗାରେ ଦଳାଚକଟା ହେବାର ହିଁ ଥିଲା, କାରଣ ଏତେ ଛୋଟ ଗଳି ରହିଛି ଏବଂ ଏତେ ବଡ଼ ନେତା ଯେତେବେଳେ ସେ ଜାଗାରେ ପହଞ୍ଚିବେ। ଗୌତମ।
ଦେଖନ୍ତୁ, ଅଘଟଣ ଘଟିଲେ ପ୍ରଶ୍ନ ଉଠିବ, ଅଘଟଣ ଘଟିଲେ ରାଜନୀତି କଥା ଉଠିବ, ଅଘଟଣ ଘଟିଲେ ପ୍ରଶ୍ନ ମଧ୍ୟ ଉଠିବ, ଏକଥା ମଧ୍ୟ ସ୍ୱାଭାବିକ ଭାବେ କୁହାଯାଉଛି।
ହଁ ହଁ
କିନ୍ତୁ ବଡ଼ କଥା ଯାହା ଆପଣ ପିନ୍ ପଏଣ୍ଟ କଥାଟି କହିଲେ ଯେ ଛୋଟ ଗଳି ରହିଛି, ସେ ରାସ୍ତା ଭିତରେ ଗାଡ଼ି ପାସ୍ କରିପାରୁନାହିଁ, କିନ୍ତୁ ଏତେ ସଂଖ୍ୟକ ଲୋକ ଆସିଲେ କୁଆଡ଼ୁ?
ହୁଁ
ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 30ରୁ 31 ଜଣଙ୍କର ମୃତ୍ୟୁ ହୋଇଛି।
ହୁଁ
ଯଦି ମୃତ୍ୟୁ ସଂଖ୍ୟା 40 ପହଞ୍ଚୁଛି କିମ୍ବା ସେଇ 30 ରହୁଛି, ଏ ମୃତକଙ୍କ ପାଇଁ ଦାୟୀ କିଏ ପ୍ରକୃତରେ, ଏ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର କରେ।
ହୁଁ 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 ହୁଁ
ଯଦି ତମେ ରାଲି କରୁଛ, ପଲିଟିକାଲ ରାଲି କରୁଛ, ପଲିଟିକାଲ ରାଲିରେ ଏତେ ଲୋକ ସାମିଲ ହେଉଛନ୍ତି, ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଥିଲା। ପୋଲିସ ଯିଏ ରହିଛନ୍ତି, ଯିଏ ପୁରା ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଯେତେବେଳେ କିଛି ଲୋକ ପ୍ରବେଶ କରୁଛନ୍ତି ତାପରେ ବ୍ୟାରିକେଡ୍ ରଖିଦିଅନ୍ତୁ, ତାପରେ ଲୋକ ଆସିପାରିବେ ନାହିଁ। କିନ୍ତୁ ଏ ବ୍ୟବସ୍ଥା କରାଯାଇଥିଲା କି ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁ 30ରୁ 35 ଜଣଙ୍କର ମୃତ୍ୟୁ ହୋଇଛି ସେଥିପାଇଁ କିଏ ଦାୟୀ ରହିବେ? ବିଜୟ ଥାଲାପତି ଦାୟୀ ରହିବେ ନା ତାଙ୍କ ଦଳ ଦାୟୀ ରହିବ ନା ସେଠାକାର ପୁରା ପ୍ରଶାସନିକ ବ୍ୟବସ୍ଥା ଦାୟୀ ରହିବ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଲଗାତାର ଭାବେ ଗୋଟିଏ ରାଜନୈତିକ ଦଳ ଭିତରେ।
ଇଏ ବଡ଼ ପ୍ରଶ୍ନ। ଆପଣ ଗୌତମ କହିଲେ କି କିଏ ଦାୟୀ ରହିବ, ଏବେ ଯେଉଁ 31 ଜଣଙ୍କର ଜୀବନ ଯାଇଛି, ଆହୁରି ଶହ ଶହ ଲୋକ ଯେଉଁ ଆହତ ହୋଇଛନ୍ତି, ଦାୟୀ କିଏ ରହିବ?
ହଁ।
ନା ଟିଭିକେ ଦଳ ରହିବ, ନା ଷ୍ଟାଲିନ ସରକାର ରହିବ, ନା କିଏ ଦାୟୀ ରହିବ? ଯେଉଁ ଲୋକମାନେ ତାଙ୍କର ହିରୋଙ୍କୁ ଦେଖିବା ପାଇଁ ଆସିଥିଲେ, ଯେଉଁ ଲୋକମାନେ ତାଙ୍କ ନେତାଙ୍କୁ ଦେଖିବା ପାଇଁ ଆସିଥିଲେ, ଦଳା ଚକଟାରେ ତାଙ୍କର ଜୀବନ ଚାଲିଯାଇଛି। ବଡ଼ ପ୍ରଶ୍ନ, ଦାୟୀ କିଏ ରହିବ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସୟଦ ଥିଲେ ଏବଂ ଗୌତମ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନା।